ପ୍ରିୟ ପାଠକ ବନ୍ଧୁ ଏବଂ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଏସ୍ ଏସ୍ ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଭାରତର ଓ ଓଡ଼ିଶାର ବିଭିନ୍ନ ଉପାଧିଧାରୀ ବ୍ୟକ୍ତି, ଯେମିତିକି ବିଦଗ୍ଧ କବି କିଏ, ସନ୍ଥ କବି କିଏ, ଅତିବଳି କିଏ, ଭକ୍ତ କବି କିଏ, ପତୁରାନନ୍ଦ କିଏ, ଆଦି କବି କିଏ, ଉତ୍କଳ କେଶରୀ କିଏ, ଜାତୀୟ କବି କିଏ, ଉତ୍କଳ ଘଣ୍ଟ କିଏ, ଉତ୍କଳ ଘଣ୍ଟ କିଏ, ଶାନ୍ତିର ମାନବ କିଏ, ଲୌହ ମାନବ କିଏ, ଦେଶବନ୍ଧୁ କିଏ, ଦୀନବନ୍ଧୁ କିଏ, ବୁଲବୁଲ କିଏ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଉପାଦେୟ ହୋଇଥାଏ ଏବଂ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର କରିବା ସହିତ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଦାଦାଭାଇ ନାରୋଜୀ କେଉଁ ନାମରେ ପରିଚିତ? ଦାଦାଭାଇ ନାରୋଜୀ କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି କୁଳଗୁରୁ ବୃଦ୍ଧ। ଏହାର ସଠିକ୍ ଉତ୍ତର ହେଉଛି କୁଳଗୁରୁ ବୃଦ୍ଧ। ପରବର୍ତ୍ତୀ ପ୍ରଶ୍ନ ଆସନ୍ତୁ ଦେଖିବା। ଛତ୍ରପତି ଶିବାଜୀଙ୍କୁ କେଉଁ ଉପାଧି ମିଳିଥିଲା? ପ୍ରଶ୍ନ ଅଛି କ'ଣ ନା ଛତ୍ରପତି ଶିବାଜୀଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ମରାଠା କେଶରୀ। କ'ଣ ନା ମରାଠା କେଶରୀ। ପରବର୍ତ୍ତୀ ପ୍ରଶ୍ନ, ଜୟପ୍ରକାଶ ନାରାୟଣଙ୍କୁ କେଉଁ ଉପାଧି ମିଳିଥିଲା? ଜୟପ୍ରକାଶ ନାରାୟଣଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଲୋକନାୟକ। କ'ଣ? ଲୋକନାୟକ। ପରବର୍ତ୍ତୀ ପ୍ରଶ୍ନ ଆସ ଦେଖିବା। ଟି ପ୍ରକାଶମଙ୍କୁ କେଉଁ ଉପାଧି ମିଳିଥିଲା? ଟି ପ୍ରକାଶମଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଆନ୍ଧ୍ର କେଶରୀ। କ'ଣ ନା ଆନ୍ଧ୍ର କେଶରୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କୁ କେଉଁ ଉପାଧି ମିଳିଥିଲା? ସ୍ୱାମୀ ବିବେକାନନ୍ଦଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ପ୍ରାଚ୍ୟ ଓ ପାଶ୍ଚାତ୍ୟର ଦୂତ। ପ୍ରାଚ୍ୟ ଓ ପାଶ୍ଚାତ୍ୟର ଦୂତ। ପରବର୍ତ୍ତୀ ପ୍ରଶ୍ନ, ବିନୋବା ଭାବେଙ୍କୁ କେଉଁ ଉପାଧି ମିଳିଥିଲା? ବିନୋବା ଭାବେଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଆଚାର୍ଯ୍ୟ। କ'ଣ ନା ଆଚାର୍ଯ୍ୟ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଳ ଗଙ୍ଗାଧର ତିଳକଙ୍କୁ କେଉଁ ଉପାଧି ମିଳିଥିଲା? ବାଳ ଗଙ୍ଗାଧର ତିଳକଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଲୋକମାନ୍ୟ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁ କବି କୁହାଯାଏ? ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁ କବି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ବିଶ୍ୱକବି। କ'ଣ? ବିଶ୍ୱକବି। ପରବର୍ତ୍ତୀ ପ୍ରଶ୍ନ, କାଳୀଚରଣ ପଟ୍ଟନାୟକଙ୍କୁ କେଉଁ କବି କୁହାଯାଏ? କାଳୀଚରଣ ପଟ୍ଟନାୟକଙ୍କୁ କେଉଁ କବି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କବିଚନ୍ଦ୍ର। କ'ଣ ନା କବିଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଦେବ କେଉଁ ନାମରେ ପରିଚିତ? ବୁଦ୍ଧଦେବ କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି ଏସିଆର ଆଲୋକ। କ'ଣ? ଏସିଆର ଆଲୋକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମଧୁସୂଦନ ଦାସଙ୍କୁ କେଉଁ ଉପାଧି ମିଳିଥିଲା? ମଧୁସୂଦନ ଦାସଙ୍କୁ କେଉଁ ଉପାଧି ମିଳିଥିଲା? କୁଳବୃଦ୍ଧ ବା ଉତ୍କଳ ଗୌରବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହରିନାଥଙ୍କୁ କେଉଁ ଉପାଧି ମିଳିଥିଲା? ହରିନାଥଙ୍କୁ କେଉଁ ଉପାଧି ମିଳିଥିଲା? ଗାୟକ ସମ୍ରାଟ। କ'ଣ ନା ଗାୟକ ସମ୍ରାଟ। ପରବର୍ତ୍ତୀ ପ୍ରଶ୍ନ ଆସନ୍ତୁ ଦେଖିବା। ଯଦୁମଣି ମହାପାତ୍ରଙ୍କୁ କେଉଁ ଉପାଧି ମିଳିଥିଲା? ଯଦୁମଣି ମହାପାତ୍ରଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ଘଣ୍ଟ। କ'ଣ ନା ଉତ୍କଳ ଘଣ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧି ମିଳିଥିଲା? ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧି ମିଳିଥିଲା? ଦେଖନ୍ତୁ, ସେ ଉତ୍କଳର, ତେଣୁ ତାଙ୍କୁ କ'ଣ ମିଳିଥିଲା ନା ଉତ୍କଳମଣି ଉପାଧି ମିଳିଥିଲା। କ'ଣ? ଉତ୍କଳମଣି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ କବି କୁହାଯାଏ? ଉପେନ୍ଦ୍ର ଭଞ୍ଜକୁ କେଉଁ କବି କୁହାଯାଏ? ତାଙ୍କୁ କ'ଣ କୁହାଯାଏ ନା କବି ସମ୍ରାଟ। ଏହାର ସଠିକ୍ ଉତ୍ତର ହେଉଛି କବି ସମ୍ରାଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଡକ୍ଟର ରାମଚନ୍ଦ୍ର ମିଶ୍ରଙ୍କୁ କେଉଁ ଉପାଧି ମିଳିଥିଲା? ଡକ୍ଟର ରାମଚନ୍ଦ୍ର ମିଶ୍ରଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଫତୁରାନନ୍ଦ। କ'ଣ ନା ଫତୁରାନନ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଦ୍ମଚରଣ ପଟ୍ଟନାୟକଙ୍କୁ କେଉଁ ଉପାଧି ମିଳିଥିଲା? ପଦ୍ମଚରଣ ପଟ୍ଟନାୟକଙ୍କୁ କେଉଁ ଉପାଧି ମିଳିଥିଲା? କେଉଁ ଉପାଧି ମିଳିଥିଲା ପଦ୍ମଚରଣ ପଟ୍ଟନାୟକଙ୍କୁ? ନା ଉତ୍କଳ ଭୀମ। ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ଭୀମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସି ଏଫ୍ ଆଣ୍ଡରସନଙ୍କୁ କେଉଁ ଉପାଧି ମିଳିଥିଲା? ସି ଏଫ୍ ଆଣ୍ଡରସନଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଦୀନବନ୍ଧୁ। କ'ଣ? ଦୀନବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରଘୁନାଥ ପଣ୍ଡାଙ୍କୁ କେଉଁ ଉପାଧି ମିଳିଥିଲା? ରଘୁନାଥ ପଣ୍ଡାଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ନାଟ୍ୟାଚାର୍ଯ୍ୟ। କ'ଣ? ନାଟ୍ୟାଚାର୍ଯ୍ୟ ଉପାଧି। ବଳଦେବ ରଥଙ୍କୁ କେଉଁ ଉପାଧି ମିଳିଥିଲା ବା ବଳଦେବ ରଥଙ୍କୁ କେଉଁ କବି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କବି ସୂର୍ଯ୍ୟ। କ'ଣ? କବି ସୂର୍ଯ୍ୟ। ଭୀମ ଭୋଇଙ୍କୁ କେଉଁ ଉପାଧି ମିଳିଥିଲା? ଭୀମ ଭୋଇଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ସନ୍ଥ କବି। କେଉଁ କବି ନା ସନ୍ଥ କବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମଧୁସୂଦନ ରାଓଙ୍କୁ କେଉଁ ଉପାଧି ମିଳିଥିଲା?
ମଧୁସୂଦନ ରାଓଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଭକ୍ତ କବି। କେଉଁ କବି ନା ଭକ୍ତ କବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ପଠାଣି ସାମନ୍ତ। କ'ଣ? ପଠାଣି ସାମନ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାୟାଧର ମାନସିଂଙ୍କୁ କେଉଁ ଉପାଧି ମିଳିଥିଲା? ମାୟାଧର ମାନସିଂଙ୍କୁ କେଉଁ ଉପାଧି ମିଳିଥିଲା? ପ୍ରେମିକ କବି ବା ତାଙ୍କୁ କ'ଣ କୁହାଯାଏ? ରୋମାଣ୍ଟିକ୍ ପୋଏଟ୍। ଏହାର ସଠିକ୍ ଉତ୍ତର ହେଉଛି ପ୍ରେମିକ କବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କେଉଁ ଉପାଧି ମିଳିଥିଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଲୌହ ମାନବ। କ'ଣ ନା ଲୌହ ମାନବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବୈଷ୍ଣବ ପାଣିଙ୍କୁ କେଉଁ ଉପାଧି ମିଳିଥିଲା? ଓଡ଼ିଶାର ଯେଉଁ କବି ଅଛନ୍ତି ବୈଷ୍ଣବ ପାଣି, ତାଙ୍କୁ କେଉଁ ଉପାଧି ମିଳିଥିଲା? ଗଣକବି। କେଉଁ ଉପାଧି ନା ଗଣକବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସାରଳା ଦାସ କେଉଁ ନାମରେ ପରିଚିତ? ସାରଳା ଦାସ କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି ଆଦିକବି। କେଉଁ କବି ନା ଆଦିକବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବୀରକିଶୋର ରାୟଙ୍କୁ କେଉଁ ଉପାଧି ମିଳିଥିଲା? ବୀରକିଶୋର ରାୟଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଜାତୀୟ କବି। ଏହାର ସଠିକ୍ ଉତ୍ତର ହେଉଛି ଜାତୀୟ କବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଡକ୍ଟର କୁଞ୍ଜବିହାରୀ ଦାସଙ୍କୁ କେଉଁ ଉପାଧି ମିଳିଥିଲା? ଡକ୍ଟର କୁଞ୍ଜବିହାରୀ ଦାସଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଲୋକରତ୍ନ। କ'ଣ? ଲୋକରତ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୁରୁଷୋତ୍ତମ ଦାସ ଟଣ୍ଡନଙ୍କୁ କେଉଁ ଉପାଧି ମିଳିଥିଲା? ପୁରୁଷୋତ୍ତମ ଦାସ ଟଣ୍ଡନଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ରାଜର୍ଷି। କ'ଣ ନା ରାଜର୍ଷି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସରୋଜିନୀ ନାଇଡୁଙ୍କୁ କେଉଁ ଉପାଧି ମିଳିଥିଲା? ସରୋଜିନୀ ନାଇଡୁଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ବୁଲବୁଲ। କ'ଣ ନା ବୁଲବୁଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଶ୍ୱିନୀ କୁମାର ଘୋଷଙ୍କୁ କେଉଁ ଉପାଧି ମିଳିଥିଲା? ଅଶ୍ୱିନୀ କୁମାର ଘୋଷଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ନାଟ୍ୟ ଭାରତୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଡକ୍ଟର ହରେକୃଷ୍ଣ ମହତାବଙ୍କୁ କେଉଁ ଉପାଧି ମିଳିଥିଲା? ଡକ୍ଟର ହରେକୃଷ୍ଣ ମହତାବଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ କେଶରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଭିମନ୍ୟୁ ସାମନ୍ତସିଂହାରକୁ କେଉଁ ଉପାଧି ମିଳିଥିଲା? ଅଭିମନ୍ୟୁ ସାମନ୍ତସିଂହାରକୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ବିଦଗ୍ଧ କବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାଧାନାଥ ରାୟଙ୍କୁ କେଉଁ ଉପାଧି ମିଳିଥିଲା ବା ରାଧାନାଥ ରାୟଙ୍କୁ କେଉଁ କବି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କବିବର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବି କୁହାଯାଏ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କାନ୍ତ କବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେଉଁ ପଞ୍ଚସଖା ଥିଲେ, ସେମାନଙ୍କ ମଧ୍ୟରୁ ଜଗନ୍ନାଥ ଦାସଙ୍କୁ କେଉଁ ଉପାଧି ମିଳିଥିଲା? ଜଗନ୍ନାଥ ଦାସଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅତିବଡ଼ି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ। ଗଙ୍ଗାଧର ମେହେରଙ୍କୁ କେଉଁ ଉପାଧି ମିଳିଥିଲା? ଗଙ୍ଗାଧର ମେହେରଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ପ୍ରକୃତି କବି ବା ସ୍ୱଭାବ କବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୁନ୍ତଳା କୁମାରୀ ସାବତଙ୍କୁ କେଉଁ ଉପାଧି ମିଳିଥିଲା? କୁନ୍ତଳା କୁମାରୀ ସାବତଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ଭାରତୀ। କ'ଣ? ଉତ୍କଳ ଭାରତୀ। ପରବର୍ତ୍ତୀ ପ୍ରଶ୍ନ। ରାଜଗୋପାଳଚାରୀଙ୍କୁ କେଉଁ ଉପାଧି ମିଳିଥିଲା? ରାଜଗୋପାଳଚାରୀଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଚକ୍ରବର୍ତ୍ତୀ। କ'ଣ? ଚକ୍ରବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୁଭାଷ ଚନ୍ଦ୍ର ବୋଷଙ୍କୁ କେଉଁ ଉପାଧି ମିଳିଥିଲା? ସୁଭାଷ ଚନ୍ଦ୍ର ବୋଷଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ନେତାଜୀ। କ'ଣ ନା ନେତାଜୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଫକୀରମୋହନ ସେନାପତିଙ୍କୁ କେଉଁ ଉପାଧି ମିଳିଥିଲା? ଫକୀରମୋହନ ସେନାପତିଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ବ୍ୟାସକବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲାଲ ବାହାଦୁର ଶାସ୍ତ୍ରୀଙ୍କୁ କେଉଁ ଉପାଧି ମିଳିଥିଲା? ଲାଲ ବାହାଦୁର ଶାସ୍ତ୍ରୀଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଶାନ୍ତିର ମାନବ। ଶାନ୍ତିର ମାନବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କୁ କେଉଁ ଉପାଧି ମିଳିଥିଲା? ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ମହାମାନ୍ୟ। କ'ଣ? ମହାମାନ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚିତ୍ତରଞ୍ଜନ ଦାସ କେଉଁ ନାମରେ ପରିଚିତ? ଚିତ୍ତରଞ୍ଜନ ଦାସ କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି ଦେଶବନ୍ଧୁ। କ'ଣ? ଦେଶବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାଧାନାଥ ରାୟଙ୍କୁ କେଉଁ ଉପାଧି ମିଳିଥିଲା? ରାଧାନାଥ ରାୟଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି କବିବର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମର ଯେଉଁ ଜାତିର ପିତା ରହିଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କେଉଁ ଉପାଧି ମିଳିଥିଲା? ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ବା ବାପୁଜୀ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଉପାଦେୟ ହୋଇଥାଏ, ତେବେ ନିଶ୍ଚିତ ଗୋଟେ ଗୋଟେ ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।